ଜୟ ଶ୍ରୀ ଗଣେଶ ଭଗବାନ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ଶ୍ରୀ ଗଣେଶଙ୍କର ମନ୍ତ୍ର, ଯାହା ଶୁଣିଲେ ସବୁଦିନ ପାଇଁ ଶତ୍ରୁ ଦୂରରେ ରହିବ। ଯଦି କୁଣ୍ଡଳୀରେ ଦୋଷ ଥାଏ, ତାହେଲେ ଶତ୍ରୁତା, ଗୃହରେ କଳିକଜିଆ ଉତ୍ପନ୍ନ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଏହି ସବୁଠାରୁ ଦୂରରେ ରହିବାକୁ ଏହି ମନ୍ତ୍ର 108 ଥର ଜପ ବା ଶ୍ରବଣ କରିବା ନିହାତି ଆବଶ୍ୟକ। ଶ୍ରୀ ଗଣେଶ ଭଗବାନ ପ୍ରଥମେ ପୂଜା ପାଇବା ଦେବତା ଅଟନ୍ତି। ଶ୍ରୀ ଗଣେଶଙ୍କୁ ବିଘ୍ନହରତା ମଧ୍ୟ କୁହାଯାଏ। ଯେଉଁ ଭକ୍ତ ସ୍ୱଚ୍ଛତାରେ ଶ୍ରୀ ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରିଥାଏ, ସେହି ଭକ୍ତଙ୍କର କୌଣସି ପ୍ରକାରର ବିଘ୍ନ ଆସିବା ଆଗରୁ ତାହା ବିନାଶ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ସ୍କିପ୍ ନ କରି 108 ଥର ନିହାତି ଜପ ବା ଶ୍ରବଣ କରନ୍ତୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀ ଗଣେଶ। ଓମ୍ ଭକ୍ତ ବିଘ୍ନ ବିନାଶନାୟ ନମଃ। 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 ॐ ଭକ୍ତବିଘ୍ନ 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 ବିନାଶନାୟ। ନମଃ।
ଭକ୍ତବିଘ୍ନ ବିନାଶନାୟ ନମଃ। ଓମ୍ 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 ଭକ୍ତବିଘ୍ନ ବିନାଶନାୟ ନମଃ। ଓଁ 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 ଭକ୍ତବିଘ୍ନ ବିନାଶନାୟ ନମଃ।